ରୋଷଣୀ ଧରି ଯାଉଥିଲେ ବାହା ହେବା ପାଇଁ, ମାତ୍ର ଅଧା ବାଟରୁ ବରକୁ ଉଠାଇନେଲା ପୋଲିସ। ଏଭଳି ଅଭାବନୀୟ ଘଟଣା ଘଟିଛି କଟକ ଆଠଗଡ଼ ଅଞ୍ଚଳରେ। ତେବେ କଣ ଘଟିଲା ଏ ଘଟଣା, ଆସନ୍ତୁ ଦେଖିବା।
ଅଧାରେ ରହିଲା ବାହାଘର, ବରକୁ ଅଧ ବାଟରୁ ଉଠାଇ ନେଲା ପୋଲିସ। କଟକ ଆଠଗଡ଼ ଅଞ୍ଚଳରେ ଦେଖିବାକୁ ମିଳିଛି ଏହି ଘଟଣା। ବିବାହ ପାଇଁ ବରଯାତ୍ରୀ ନେଇ ଯିବା ବେଳେ ଢେଙ୍କାନାଳ ତାଳବରକୋଟ ଗାଁର ପ୍ରକାଶ ସ୍ୱାଇଁଙ୍କୁ ବାନ୍ଧିଛି ବାଙ୍କି ପୋଲିସ। ସାଦା ପୋଷାକରେ ଆସି ପୋଲିସ ବୋଲେରୋରେ ପ୍ରକାଶକୁ ଉଠାଇ ନେଇଛି। 2018 ବାଙ୍କି କଦଳୀବାଡ଼ି ହତ୍ୟାକାଣ୍ଡ ମାମଲାରେ ପ୍ରକାଶକୁ ଗିରଫ କରାଯାଇଛି।
ବର ଆସୁଥିଲେ, ବର ଗାଡ଼ିରେ ଆସୁଥିଲେ। ଆଠଗଡ଼ ଥାନା ପୂର୍ବରୁ ଯେଉଁ ବ୍ରିଜ୍ ଆମର ଅଛି, ସାପୁଆ ବ୍ରିଜ୍, ସେଠାରୁ କେତେ ଜଣ ସିଭିଲ୍ ଡ୍ରେସ୍ରେ ଆସିଥିଲେ। ସେ କେତେ ଜଣ ଗାଡ଼ିକି ଅଟକେଇକି ଡ୍ରାଇଭର ଚାବି ନେଇଗଲେ। ଚାବି ନେବା ଫଳରେ ସେମାନେ ପୁଅକୁ ଧରିକି ଗାଡ଼ିରେ ବସେଇକି ନେଇ ଆସିଲେ।
ମୁଁ ଗାଡ଼ି ସାର୍ ତାଳବରକୋଟରୁ ଧରିକି ଆସୁଛି। ଆଠଗଡ଼ ସାପୁଆ ବ୍ରିଜ୍ ଉପରେ ଠିଆ ହେଇଛନ୍ତି 7-8 ଜଣ ଲୋକ, ଆସି ଗାଡ଼ି ଘେରେଇକି ମୋଠୁ ଗାଡ଼ି ଚାବି ଛଡ଼େଇକି ନେଇଗଲେ। ଗାଡ଼ିରୁ ଜବରଦସ୍ତି କରିକି ଲୋକଙ୍କୁ, ଆମର ଯିଏ ବର ଯିଏ, ତାଙ୍କୁ ଉଠେଇକି ନେଇ ପଳେଇଲେ ଆଉ।
ଅନ୍ୟପଟେ ବାହାଘର ବନ୍ଦ ହେବାକୁ ନେଇ ଚିନ୍ତାରେ ଝିଅ ଘର ଲୋକେ। ବାହାଘର ନହେଲେ ସପରିବାର ଥାନାରେ ଆତ୍ମହତ୍ୟା କରିବାକୁ ଦେଇଛନ୍ତି ଚେତାବନୀ। ଘଟଣା ସମ୍ପର୍କରେ ପୋଲିସ କିନ୍ତୁ ମୁହଁ ଖୋଲି ନାହିଁ।
ବାହାଘର ପ୍ରସ୍ତାବ ସବୁ ଠିକଠାକ ହେଲା ପରେ ଆଜି ବାହାଘର ହେଉଛି ମନ୍ଦିରରେ। ସିଏ ଆସୁଥିଲେ ସେଥିପାଇଁ ତାକୁ କୁଆଡ଼େ ରିଭଲଭର ହେରିକା ଦେଖିକି କିଡ଼ନାପ କରିକି ଆଣିକି ବାଙ୍କି ଥାନାରେ ରଖିଛନ୍ତି।
ଆପଣ ଏବେ କ'ଣ କରିବେ?
କ'ଣ କରିବୁ, ଯେବେ ସବୁ କିଛି ଫାଇନାଲ ନ କରିବେ, ଆମେ ସମସ୍ତେ ବଂଶ ଯାକ ଆସିକି ଏଠି ସୁଇସାଇଡ୍ କରିବୁ, ଆଉ କ'ଣ କରିବୁ?
ଆମେ ଚାହୁଁଛୁ ବର୍ତ୍ତମାନ ଆମ ପୁଅଙ୍କୁ ଆଜ୍ଞା ପୋଲିସ ଧରିକି ଦିଅନ୍ତୁ, ଆମ ପୁଅର ବାହାଘର ହବ, ନହେଲେ ତ ଜୀବନ ନଷ୍ଟ ହେଇଯିବ।
ତାର କାହା ସହିତ ଶତ୍ରୁତା ଥିଲା?
ନାଇଁ ସାର୍, ସେମିତି କିଛି ବି ନାହିଁ।
ସନ୍ଦେହ କରୁଛନ୍ତି ନେଇଛି ବୋଲି?
ନାଇଁ ସାର୍, ସେମିତି ବି ଆମ ସନ୍ଦେହ ନାହିଁ।
କଦଳୀବାଡ଼ି ହତ୍ୟାକାଣ୍ଡ ମାମଲାରେ ପୂର୍ବରୁ ଦୁଇ ଅଭିଯୁକ୍ତ ଗିରଫ ହୋଇଥିବା ବେଳେ ଅନ୍ୟତମ ଅଭିଯୁକ୍ତ ପ୍ରକାଶକୁ ଏବେ ଗିରଫ କରିଛି ପୋଲିସ। ତେବେ ବିବାହ ମଝିରେ ପୋଲିସର ଏପରି ପଦକ୍ଷେପକୁ ଗ୍ରାମବାସୀ ନିନ୍ଦା କରିଛନ୍ତି। କଟକରୁ ସନ୍ତୋଷ ବାରିକ, ନ୍ୟୁଜ୍ 18 ଓଡ଼ିଆ।
ଢେଙ୍କାନାଳ।